ନମସ୍କାର। ବହୁତ ବହୁତ ଧନ୍ୟବାଦ ରେଡିଓ ଚକୋଲେଟର ଏଇ ସୁନ୍ଦର ପ୍ରୟାସ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ, ତନୟା ମ୍ୟାମକୁ, ବେଶୀ କରି ଆରଜେ ସଂଗ୍ରାମ ଭାଇଙ୍କୁ। ଏଇ ଲକଡାଉନ ସମୟରେ ଝିଅମାନେ ଯେହେତୁ ଘରେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ତଥାପି ରେଡିଓ ଚକୋଲେଟ ସେମାନଙ୍କ ପାଇଁ ଏତେ ସୁଚିନ୍ତାଧାରା କରିଛି। ଅଶେଷ ଅଶେଷ ଧନ୍ୟବାଦ ରେଡିଓ ଚକୋଲେଟର ପ୍ରତ୍ୟେକଟି ଆରଜେମାନଙ୍କୁ, ପ୍ରତ୍ୟେକଟି ମେମ୍ବର୍ସ ମାନଙ୍କୁ କି ଝିଅମାନଙ୍କ ପାଇଁ ସେ ଏତେ ସୁଚିନ୍ତାଧାରା କରିଛନ୍ତି। ମା ମାନେ ଝିଅମାନଙ୍କ ପାଇଁ ସୁନ୍ଦର ଡିସ୍ ବନେଇବେ। ତ ମୋ ଦିଦି ଯେହେତୁ ମୋ ମା ହେଇଯାଇଛି, ତ ସିଏ ମୋ ପାଇଁ ସୁନ୍ଦର ପୋଟଳ ତରକାରୀ ସହିତ କାକେରା ପିଠା କରିଛି। ଭାତରେ ଗୋଟେ ଫୁଲିଆରି ବୋଲି ଗୋଟେ ଆଇଟମ ସିଏ ବନେଇଛି। ପକୁଡ଼ି ଯେହେତୁ ମୁଁ ବହୁତ ଭଲ ପାଏ, ସେ ପକୁଡ଼ି ବି କରିଛି। ବେଶୀ କରିକି ସୁଜିର ପୋଡ଼ ପିଠା ମୋ ବୋଉ ବନାଏ। ଆଉ ମୁଁ ଜାଣିନି ତ ସେ ତାର ଟେଷ୍ଟ ମୁଁ ଦେଇପାରିବି କି ନାହିଁ। ତାର ସେଇ ପ୍ରୟାସଟି ମୋର ମନେ ଥିଲା ଆଉ ମୁଁ ତାକୁ ଚେଷ୍ଟା କରିଛି, ମୋ ଦିଦିକୁ ବତେଇଛି, ସିଏ କରିଛି। ଆଉ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ବି ସେ ସୁଜି ପୋଡ଼ ପିଠା ନିଶ୍ଚିତ ଭାବେ ଭଲ ଲାଗିବ। ଆଜି ନହେଲେ କାଲି ବି ମୁଁ ଯେବେ ରେଡିଓ ଚକୋଲେଟକୁ ଯିବି, ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ସୁଜିର ପୋଡ଼ ପିଠା ନେଇକି ଯିବା ପାଇଁ। ଆଉ ଏଇ ଯୋଉ ଲକଡାଉନ ସମୟରେ ସମସ୍ତେ ଘରେ ଅଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଆଉ ରଜ ସେଲିବ୍ରେସନ ତ ସମସ୍ତଙ୍କ ଘରେ ହୁଏ ଗାଁରେ, ଆଉ ସମସ୍ତେ ନିଜ ନିଜ ଭିତରେ ଖୁସି ବାଣ୍ଟନ୍ତୁ।